ତ ଆପଣ ଦେଖିପାରୁଥିବେ, ଅଲରେଡ଼ି ଚିକେନ୍ ରେଡ଼ି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଟେଲ୍ସ ଅଫ୍ ରୋମିଂ ଫ୍ୟାମିଲିକୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଆଉ ଆଜି ମୁଁ ଘରେ ଭିଡ଼ିଓ ବନାଉଛି ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କିଚେନରେ ହିଁ ଅଛି। ତା ମାନେ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ନୂଆ ତ ନୁହଁ, ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ। ମୁଁ ବି ୟୁଟ୍ୟୁବରୁ ଦେଖିକି ଶିଖିଛି। ସମସ୍ତଙ୍କ ଘରେ ଚିକେନ୍ ବନାନ୍ତି ଆଉ ଚିକେନ୍ ତ ସମସ୍ତଙ୍କର ଫେଭରେଟ୍। ଯେଉଁମାନେ ଖାଇବା, ବହୁତ ଲୋକଙ୍କର ମୁଁ ଦେଖିଛି ଚିକେନ୍ ଫେଭରେଟ୍। ମୋର ପର୍ସନାଲି ଚିକେନ୍ ବହୁତ ଫେଭରେଟ୍। ତ ମୁଁ ସବୁବେଳେ, ଆମ ଘରକୁ ପ୍ରାୟ ଚିକେନ୍ ଆସେ, କିନ୍ତୁ ସବୁବେଳେ ଗୋଟିଏ ଟାଇପ୍ର କରି କରିବାକୁ ଜମା ବି ଭଲ ଲାଗେନି ଆଉ ସବୁବେଳେ ଖାଇଲେ ବି ବୋର୍ ହେଇଯାଏ। ତ ମୁଁ ନୂଆ ନୂଆ ଟାଇପ୍ସର ମୁଁ ଚେଷ୍ଟା କରେ ଚିକେନ୍ କରି ବନେଇବା ପାଇଁ। ତ ମୁଁ ଏମିତି ୟୁଟ୍ୟୁବରେ ସବୁବେଳେ ସର୍ଚ୍ଚ ମାରେ, ସର୍ଚ୍ଚ କରିକି ଦେଖେ। ଆଉ ରିସେଣ୍ଟଲି ଗୋଟେ ୟୁଟ୍ୟୁବରେ ଗୋଟେ ନୂଆ ଭିଡ଼ିଓ ଦେଖିଥିଲି, ଦେଶୀ ଷ୍ଟାଇଲରେ କେମିତି ଚିକେନ୍ ତିଆରି କରୁଛନ୍ତି। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଆଜି ମୁଁ କେମିତି ଦେଶୀ ଷ୍ଟାଇଲରେ ଚିକେନ୍ ତିଆରି କରୁଛି। ତ ମୁଁ ଏଇଠି ନେଇଛି ଅଧ କିଲୋ ଚିକେନ୍। ଆମେ କେବଳ ଆମ ଘରେ ତିନି ଜଣ ଖାଇବୁ, ତ ସେଥିପାଇଁ ଏତିକି ମାତ୍ରାର ଚିକେନ୍ ମୁଁ ନେଇଛି। ଆଉ ଇଏ ହେଉଛି ଟମାଟୋ ପୋଡ଼ିକି ମୋର ପ୍ରସ୍ତୁତ ହେଇଯାଇଛି। ଟମାଟୋ ଟିକେ ସିଝିଗଲା ପର୍ଯ୍ୟନ୍ତ ଆପଣ ପୋଡ଼ିବେ। ତ ଅଧ କିଲୋ ଚିକେନ୍ ପାଇଁ ମୁଁ କେବଳ ତିନିଟା ଟମାଟୋ ନେଇଛି। ଆଉ ବହୁତ ଖଟା ହେଇଗଲେ ଆମ ଘରେ ଟିକେ କାହାକୁ ପସନ୍ଦ ନୁହଁ, ମୁଁ ସେଇଥିପାଇଁ ତିନିଟା ଟମାଟୋ ନେଇଛି। କିନ୍ତୁ ଆ ଦେହରେ ଯଦି ଟିକେ ମାତ୍ରା ଅଧିକର ଟମାଟୋ ଆଡ଼୍ ହେବ, ତାହେଲେ ବହୁତ ଭଲ ଲାଗିବ। ତ ଟମାଟୋ ପୋଡ଼ି ପ୍ରସ୍ତୁତ ହେଇଗଲା ପରେ ମୁଁ ଚୁଲିରେ ବସେଇ ଦେଇଛି ରସୁଣ। ଆଜ୍ଞା ହଁ, ରସୁଣକୁ ବି ପୋଡ଼ାଯିବ ଏଇ ରେସିପିରେ। ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ନୂଆ ହେଉଛି। ରସୁଣ ପୋଡ଼ା ହେଇକି ମୁଁ ତାକୁ ପାଣିରେ ପକେଇ ଦେଇଛି। ତ ସେଥିପାଇଁ ମତଲବ ତାର ଯେଉଁ ଏଇ ପୋଡ଼ା ଅଂଶଟା ପାଣିରେ ପକେଇଦେଲେ ଭଲରେ ଛାଡ଼ିଗଲା ପରେ ତାପରେ ମୁଁ ମୋର ଆଗର ପ୍ରସ୍ତୁତି ମୁଁ ଷ୍ଟାର୍ଟ କରିବି। ତାପରେ ରସୁଣ ପୋଡ଼ି ସାରିଲା ପରେ ମୁଁ କିଛି ଲଙ୍କା ପୋଡ଼ିକି ବି ରଖିଛି ଏଠି। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ହିସାବରେ ଲଙ୍କା ପୋଡ଼ିବେ। ମୁଁ ଅଧ କିଲୋ ଚିକେନ୍ ପାଇଁ କେବଳ ପାଞ୍ଚଟା ଲଙ୍କା ପକେଇଛି। ତାପରେ ଟିକେ ଲଙ୍କା ଗୁଣ୍ଡ କି କାଶ୍ମୀରୀ ଲାଲ ଦେଲେ ଟିକେ ତରକାରୀଟା ଟିକେ ନାକୁ ରେଡ଼୍ ଅଂଶ ଆସିବ ବୋଲି ସେଥିପାଇଁ ମୁଁ ଟିକେ କମ୍ ଲଙ୍କା ଗୁଣ୍ଡ, କାରଣ ସେଇଟା ବି ଟିକେ ରାଗ ଆସିବ, ସେଥିପାଇଁ ଏଠି ମୁଁ କମ୍ ଲଙ୍କା ନେଇଛି। ଯେଉଁ କଡ଼େଇରେ ମୁଁ ଆଳୁ ଭାଜୁଥିଲି, ତ ସେଇ କଡ଼େଇଟା ମୁଁ ଅଲରେଡ଼ି ବସେଇ ସାରିଲିଣି। ତ ଦେଖନ୍ତୁ କେତେ କମ୍ ତେଲ ଦେଇଛି। ବହୁତ କମ୍ରେ ରୋଷେଇ କରିବେ ତ ସବୁଦିନ ଏମିତି ଚିକେନ୍ ଖାଉଥିବେ, ନହେଲେ ଡକ୍ଟର ମନା କରିବେ। ତ ସେଇଥିପାଇଁ ମୁଁ ବହୁତ କମ୍ ତେଲରେ ବର୍ତ୍ତମାନ କିଛି ଚିନି ଆଡ଼୍ କରିବି। ଖାଲି ତାର ଟିକେ ସୁଇଟନେସ୍ ଆସିବ ଆଉ ଖାରିଆପଣ ଯିବା ପାଇଁ ମୁଁ ଟିକେ ଚିନି ଆଡ଼୍ କରୁଛି। ତ ଚିନି କୁହୁଳି ଗଲା ପରେ ଆମର ଆଗ ରେସିପି ଷ୍ଟାର୍ଟ। ତ ଦେଖନ୍ତୁ, ଆମର ଚିନି କୁହୁଳି ଗଲାଣି। ଏଠି ଆମେ ପିଆଜ ପକେଇଦେବା। ପିଆଜ ପକେଇକି ତାକୁ ଟିକେ ଭଲ ଭାବରେ ଗୋଳେଇକି ଭାଜି ନେବା। ମୁଁ ଏଠି 2ଟା ମିଡ଼ିୟମ୍ ପିଆଜ ନେଇଛି। ଆପଣଙ୍କ ହିସାବରେ ଆପଣଙ୍କୁ କେତେ ପିଆଜ ପସନ୍ଦ, ଆପଣ ସେଇ ହିସାବରେ ନେଇପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ପିଆଜ ନେଇଛି। ତ ଏଠି ଦେଖିପାରୁଥିବେ, ପିଆଜ ଏଠି ଅଳ୍ପ ଅଳ୍ପ ହିସାବରେ ଭାଜି ହେଇଗଲାଣି। ତ ଏଥିରେ ହିଁ ଆମେ ଆମର ଚିକେନ୍ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେବା, ପିଆଜ ସାଙ୍ଗରେ ମିଶାଇ ଦେବା, ଟିକେ ପିଆଜ ସହ ସେ ଭାଜି ହେଇଯିବ ବୋଲି। ସେଇ ଭିତରେ ଆମେ ଆଉ ଗୋଟେ ଜିନିଷ କରିବା। ଏଠି ଟମାଟୋକୁ ଭଲ ଭାବରେ ଚକୁଡ଼ି ଦେବା। ଏଥିରେ କିଛି ବଟା ବଟି ନାହିଁ, ଆପଣ କୌଣସି ଜିନିଷ ବାଟିବେନି। ବାଟିଲେ ବି ତାର ଗୋଟେ ମେନ୍ ଟମାଟୋର ସ୍ୱାଦଟା ପଳେଇବ। ଆଉ ପୁରା ବାଟି ହେଇଗଲେ ବି ଭଲ ଲାଗିବନି। ଏମିତି ଗୋଟା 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 ରହିଥିବ ତ ବହୁତ ଭଲ ଲାଗିବ।
ଚିକେନକୁ ମଝିରେ ମଝିରେ ଘାଣ୍ଟିବାକୁ ଜମା ବି ଭୁଲିବେନି, ତଳେ ଲାଗିଗଲେ ଜମା ଭଲ ଲାଗିବନି। ଏମିତି ଚିକେନକୁ ଘାଣ୍ଟି ଘାଣ୍ଟି, ଆଉ ଟମାଟୋ ଅଲରେଡ଼ି ମୁଁ ଚକଟି ଦେଇଛି। ଦେଖନ୍ତୁ, କୋଉ ଭଳି ଏମିତି ହିଁ ଟମାଟୋ ଚକଟା ରହିବ। ତାପରେ ଆମେ ଯେଉଁ ରସୁଣକୁ ଭଲ ଭାବରେ ଛଡ଼େଇକିରି ରସୁଣ ଲଙ୍କାକୁ ଭଲ ଭାବରେ କୁଟିଦେବା। ତ ଚିକେନ୍ ଦେଖନ୍ତୁ, ଭଲ ଭାବରେ ଭାଜି ହେଇକି ଅଲରେଡ଼ି ତେଲ ଛାଡ଼ିଗଲାଣି। ସେଇ ସମୟରେ ଆମେ ଟମାଟୋ ଚକଟାକୁ ଏଇଥିରେ ଆଡ଼୍ କରିଦେବା। ତା ସହ ଆମର ରସୁଣ ଛେଚାକୁ ମଧ୍ୟ ଏଇଥିରେ ଆଡ଼୍ କରିଦେବା। ଦେଖନ୍ତୁ କେମିତି କନସିଷ୍ଟେନ୍ସି ହେଇଛି। ଏମିତି ହିଁ ରହିଲେ ବହୁତ ଭଲ ଲାଗିବ। ତରକାରୀରେ ଟିକେ ପାଟିରେ ବାଜୁଥିବ ରସୁଣ, ବହୁତ ଭଲ ଲାଗିବ। ଆଜ୍ଞା ହଁ, ଆ ଦେହରେ କିଛି ବି ପିଆଜ ବଟା ଆଉ ଅଦା କିଛି ବି ଆବଶ୍ୟକ ନାହିଁ। ବାସ୍ ଏତିକି ହିଁ ରେସିପି, ଆପଣ ଏତିକି ହିଁ ଇନଗ୍ରିଡ଼ିଏଣ୍ଟରେ ଏଇଟା ବନେଇବେ। ତ ବର୍ତ୍ତମାନ ଆମେ ମସଲା ଆଡ଼୍ କରିବା। ଯେହେତୁ ମୁଁ ଅଲରେଡ଼ି ଲୁଣ ଆଉ ହଳଦୀରେ ମ୍ୟାରିନେଟ୍ କରିଦେଇଥିଲି, ତ ଅଳ୍ପ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ, ତାପରେ ତା ସାଙ୍ଗରେ ଟିକେ ଚିକେନ୍ ମସଲା। ମୁଁ ଏଇ ଚିକେନ୍ ମସଲାଟା ୟୁଜ୍ କରୁଛି ଏମଡିଏସ୍ର, ବହୁତ ହି ଟେଷ୍ଟ ଆସେ। ଅଳ୍ପ ଚିକେନ୍ ମସଲା ଆଡ଼୍ କଲି। ଆଡ଼୍ କରିକି ଭଲ କି ତାକୁ ମିଶେଇଦେବା ସବୁ ମସଲା ସହ। ତରକାରୀରେ ଟୋପେ ପାଣି ବାହାରି ଆସିଲାଣି। ତ ଏବେ ମୁଁ ଟିକେ କାଶ୍ମୀରୀ ଲାଲ ଆଡ଼୍ କରିକିରି, ଟିକେ ପାଣି ସିଝିବା ପାଇଁ ଟିକେ ପାଣି ଦେଇକିରି ତାକୁ ଆମେ ଘୋଡ଼େଇକିରି କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। କାଶ୍ମୀରୀ ଲାଲଟା ମେନ୍ କଲର୍ ପାଇଁ ବହୁତ ଭଲ ଲାଗେ, ଆଉ ରାଗ ଅଂଶ ଯେତେ କମ୍ ଥାଉ କିନ୍ତୁ କଲର୍ ଟିକେ ବହୁତ ଭଲ ଆସେ। ତ ସେଥିପାଇଁ ମୁଁ କାଶ୍ମୀର ଲାଲ ଆଡ଼୍ କରୁଛି। ତ ଆକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଲି। ଆଉ ଏଠି ଦେଖନ୍ତୁ, ମୋର ପିଲିର ଚିକେନ୍ ସିଝୁଛି। ଯେହେତୁ ସେ ସିଝା ଖାଇବ, ମାନେ କମ୍ ରାଗ ଖାଇବ, ତ ଏଠି ଟମାଟୋ ଆଉ ଚିକେନ୍ ଦେଇକି ମୁଁ ଏଠି ବର୍ତ୍ତମାନ ତାର ସିଝା ପ୍ରସ୍ତୁତ କରିଦେଉଛି। ତ ଆପଣ ଦେଖିପାରୁଥିବେ, ଅଲରେଡ଼ି ଚିକେନ୍ ରେଡ଼ି ହେଇଗଲାଣି। ମୁଁ ପ୍ରମିସ୍ କରୁଛି ଆପଣଙ୍କୁ, ଯେତିକି ମସଲା ଆଉ ଯେତିକି ତେଲରେ ଦେଖେଇଥିଲି ବା ସେତିକି ତେଲରେ ଏଇଟା ରନ୍ଧା ହେଇଛି। କନସିଷ୍ଟେନ୍ସି, ଚିକେନର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଟିକେ ଗରମ ମସଲା ଆଡ଼୍ କରିବା। ଆଉ ଯାହାକୁ ବି ଧନିଆ ପତ୍ର ପସନ୍ଦ, ଖୁବ୍ ସାରା ଧନିଆ ପତ୍ର ଦେଲେ ଆହୁରି ଟେଷ୍ଟି ଲାଗିବ। ହେଲେ ମୋ ହଜବେଣ୍ଡକୁ ଧନିଆ ପତ୍ର ଯେହେତୁ ପସନ୍ଦ ନୁହଁ, ତ ମୁଁ ଆଡ଼୍ କରିନି। ବାସ୍ ଏତିକି। ଆଉ ଆଗକୁ ମୁଁ ଜଣେଇବି ଆପଣଙ୍କୁ ମୋ ହଜବେଣ୍ଡଙ୍କର। ତ ଟେଷ୍ଟିଂ ପାଇଁ ମୁଁ କିଛି ଚିକେନ୍ ନେଇ ଆସିଛି। ହଜବେଣ୍ଡ ବର୍ତ୍ତମାନ ଟେଷ୍ଟ କରିବେ ଆଉ ଜଣେଇବେ ତାଙ୍କର ଏକ୍ସପ୍ରେସନ୍। ଦେଖିବା ଚିକେନ୍ ଖାଇକି କ'ଣ ହେଉଛି। ତ ପତିଦେବ, ଟେଷ୍ଟ କର ଆଉ ଜଣାଅ କେମିତି ହେଇଛି ଚିକେନ୍।
ଏକଦମ ବଢ଼ିଆ ହେଇଛି ଏକଦମ।
ମାନେ ଅନେଷ୍ଟ ରିଭ୍ୟୁ ଦଉଛ ନା ସେମିତି କହିଦଉଛ?
ଟେଷ୍ଟି।
ଡାଡୁ, ପଚାରିଦେଲୁ ବାବାକୁ କେମିତି ହେଇଛି।
ଟେଷ୍ଟି।
ୟୁନିକ୍ ଲାଗୁଛି ନା ନର୍ମାଲ କରିବାରେ ଲାଗୁଛି?
ୟୁନିକ୍ ଅଛି, ମସଲା ବେଶୀ ନାହିଁ। ଜଣାପଡ଼ୁଛି ମସଲା ଥିଲା ଭଳିଆ, କିନ୍ତୁ ମସଲା କମ୍ ଅଛି।
Thank you. ବର୍ତ୍ତମାନ ଡାଡୁଲାଲ ଚିକେନ କରି ଡାଡୁଲା ଟେଷ୍ଟ କରିକି କହିବ କେମିତି ହେଇଛି। ଡାଡୁଲା, ଏଇଟା ଚିକେନ, ଏଇଟା ଆଲୁ। ଦେଖି ଦେଖି ଡାଡୁ, ଡାଡୁ, ଚିକେନ କେମିତି ହେଇଛି?
It's like good.
ମୋତେ ଚିକେନ୍ ଖାଇ ଦେଖିକି ଲୋଭ ହେଲାଣି। ମୁଁ ଜାଣିଛି ନିଶ୍ଚିତ ଲୋଭ ହେଉଥିବ। ଉଫ୍, ବହୁତ ହି ଟେଷ୍ଟି ଲାଗେ ଏଇଟା ଆଉ ବହୁତ ହେଲ୍ଦି ବି। ଆମେ ବସିକି ଏଇଠି, ଆମେ ସ୍ୱାମୀ ସ୍ତ୍ରୀ ବସିକିରି ମୋର ଚିକେନ୍ କରି ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ପ୍ଲିଜ୍ ବନାନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା। Thank you.